गृह मंत्री है, उनको चुनौती दी है, किस प्रकार की चुनौती दी है?
मुझे जहां तक लगता है, विजय शर्मा जी को विचार करना चाहिए था कि ये समाज को जो अल्पसंख्यक समझ रहे हैं, वो समाज इस देश का रहने वाला है और संविधान उनको तमाम प्रकार के राइट्स देती है और उनके हक अधिकारों को विजय शर्मा और मुख्यमंत्री के द्वारा, भारतीय जनता पार्टी के द्वारा छीनने का कार्य किया जा रहा है।
जी, तो देख पा रहे होंगे कैसे जो है बैरिकेड को तोड़ा जा रहा है और यहाँ पे जनता ने बैरिकेड को पूरा तोड़ दिया। बैरिकेड को तोड़ के जो है आगे ले जा रहा है। पूरा मसीही समाज के लोग ने पूरा बैरिकेड को तोड़ दिया है और पहला बैरिकेड टूट चुका है और दूसरा बैरिकेड उस पुल के पास लगा हुआ है जो कि रेलवे ट्रैक के पास है। आप देख सकते हैं कि लोग गुस्साए हुए हैं। भैया, कौन से कानून को आप कौन से कानून
ये जो मसीह समाज के लिए जो विशेष रूप से ये कानून बनाया गया है, ये सरासर गलत है। जो हमें संविधान में 25 के तहत जो धारा दिया गया है, जो सबको समान अधिकार है, अपना स्वतंत्रता का अधिकार है, हम सभी को अपने
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଆଉ ଆପଣମାନେ ଶିଖିବାକୁ ପାଇବେ। ଆଜିର ଭିଡ଼ିଓ ଅନେକ ତାଡ଼ନକାରୀ। ତାଡ଼ନ ମାନେ ଏହି ପ୍ରକାର ଆଉ ନିଜର ମନ୍ତ୍ରୀ ଆଉ ଅନେକ ପ୍ରତି ତାଡ଼ନ କରାଯାଉଅଛି। ଛତିଶଗଡ଼ର ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନ କରୁଛି। ମୋର ପ୍ରିୟମାନେ, ସେମାନଙ୍କର ଭୋଟ ଖାଇ, ସେମାନଙ୍କର ଯେତିକି ଭୋଟରେ ଜିତି ଆଜି ସେହି ଲୋକମାନଙ୍କୁ ତାଡ଼ନା। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଆଉ ଯେଉଁ ସ୍ଥାନରେ ଅଛନ୍ତି ସାବଧାନ ଜାଗ୍ରତ ରୁହନ୍ତୁ। ଏମିତି ଅନ୍ୟ ଅନେକ ସ୍ଥାନରେ ଏମିତି ତାଡ଼ନ ରହିଅଛି ଆଉ ଏମିତି ହିଁ ଅନେକ ସ୍ଥାନରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେମାନେ ତାଡ଼ନ କରୁଛନ୍ତି। ସେଟା କି ମୁଖ୍ୟମନ୍ତ୍ରୀ କୁହାଯାଏ, ଏହା ବୁଝିପାରୁନି। ମୋର ପ୍ରିୟମାନେ, ଯେତେବେଳେ ମନୁଷ୍ୟ ମନୁଷ୍ୟ ପ୍ରତି ଯଦି ଆଉ ମୁଖ୍ୟମନ୍ତ୍ରୀ ଏହି ପ୍ରକାର କାର୍ଯ୍ୟ କରୁଛି, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଉଚିତ ନୁହେଁ, ବିଲକୁଲ ସେ ଉଚିତ ନୁହେଁ। ମୋର ପ୍ରିୟମାନେ, ଯଦି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେବା କରିବ, ସମସ୍ତଙ୍କୁ ଦେଖିବ, ଯାହା ଘଟିଛି ତାହା ଆଉ ଯେପରି ଆଉ ସେ ଅନେକ ମିଟିଂ ବସାଇକି ଠିକ୍ କରିଥାନ୍ତେ। କିନ୍ତୁ ଏହି ଲୋକମାନେ ବି ଆଉ ନିଜକୁ ମୁଖ୍ୟମନ୍ତ୍ରୀ କହିବା ଲୋକମାନେ ବି ଆଉ ଗୋବରଖିଆ ଲୋକମାନେ, ମୁଁ କହିବି ମୁଖ୍ୟମନ୍ତ୍ରୀ ଗୋବରଖିଆ ଲୋକ ମୁଖ୍ୟମନ୍ତ୍ରୀ। ଆଉ ଯଦି ଏହି ପ୍ରକାର ମନୁଷ୍ୟକୁ, କେଉଁ ମନୁଷ୍ୟକୁ ଆଉ ଏମିତି ଇଜ୍ଜତ କରିବ, କେଉଁ ମନୁଷ୍ୟକୁ ଇଜ୍ଜତ କରିବ ନାହିଁ, ଏମିତି ମୁଖ୍ୟମନ୍ତ୍ରୀ ଛତିଶଗଡ଼ରେ ଅଛନ୍ତି। ମୋର ପ୍ରିୟମାନେ, ଆମର ଆଉ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥାଇପାରେ, କାରଣ ସେ ମଧ୍ୟ ଅନେକ ବଜରଙ୍ଗୀ ଦଳ ଲୋକମାନଙ୍କୁ ଅଟକାଉନି, କାରଣ ସେମାନେ ମଧ୍ୟ ଆମର ଖ୍ରୀଷ୍ଟିଆନ ପରିବାରକୁ ଅନେକ ତାଡ଼ନ କରି ଆଉ ନିଜ ମନ ଯେମିତି ହଉ ସେମିତି ଗାଳି କରୁଛନ୍ତି। ମୋର ପ୍ରିୟମାନେ, ସେଇ ପ୍ରକାର ଯଦି ହେବେ ତାହେଲେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନୀୟ ହେଇଯିବ, ଓଡ଼ିଶାରେ ମଧ୍ୟ ଆଉ ଅନେକ ରାଲି କରାଯିବ। ସେହି ପ୍ରକାର ଆଜି ଛତିଶଗଡ଼ରେ ଆଉ ଯେଉଁପରି ଆଉ ରାଲି କରାଯାଉଅଛି, ସେ ରାଲିରେ ଆଉ ଅନେକ ଲୋକମାନେ, ଭୀମ ଆର୍ମି ଲୋକମାନେ, ଆପଣମାନେ ଆଉ ଦେଖିଥିବେ ସେଇ ଲୋକମାନଙ୍କୁ। ମୁଁ ଆଉ ଧନ୍ୟବାଦ ଦିଏ, କାରଣ ସେଇମାନେ ଆଉ ସମସ୍ତଙ୍କୁ ଆଉ ସେମାନେ ସମାନ ମାନନ୍ତି। ସେମିତି ଲୋକ ହେବାର ଅଛି। ମୋର ପ୍ରିୟମାନେ, ଆଉ ଆମେମାନେ ସମ୍ବିଧାନ ସହିତ ଚାଲିବାକୁ ପଡ଼ିବ। ଏ ଭାରତରେ ସମ୍ବିଧାନ ସହିତ ଚାଲିବାକୁ ହେବ ଆଉ ସମ୍ବିଧାନ ଯେଉଁପରି ଆମମାନଙ୍କୁ ଅଧିକାର ଆଉ ଦେଇଛି, ସେହିପରି ଆମେ ଚାଲିବାକୁ ହେବ। ମୋର ପ୍ରିୟମାନେ, ଆଉ ସେ ଗୋବରଖିଆ ମାନଙ୍କ କଥା ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ମାନୁଛନ୍ତି। ସେ ବି ଗୋବରଖିଆ ଲୋକ। ଆଉ ଯେହେତୁ ଯେଉଁମାନେ ବଜରଙ୍ଗୀ ଦଳ ଗୋବରଖିଆ ଲୋକମାନେ, ଏଇ ମୁଖ୍ୟମନ୍ତ୍ରୀ ବି ପାଗଳ ହେଇଗଲେ, ସେ ଗୋବରଖିଆ ଲୋକମାନଙ୍କ ସହିତ ମିଶିଲେ। ମୋର ପ୍ରିୟମାନେ, ଯେହେତୁ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ଚାପି ପକାଇବା ପାଇଁ ଚେଷ୍ଟା କରୁଛି, ଧର୍ମ ପରିବର୍ତ୍ତନ। ଯଦି ଧର୍ମ ପରିବର୍ତ୍ତନ କିଏ କରୁଛି? ଧର୍ମ ପରିବର୍ତ୍ତନ ବଜରଙ୍ଗୀ କରୁଛନ୍ତି। ସେ ଧର୍ମ ପରିବର୍ତ୍ତନ ନା କିଏ ଉଠାଇଛି? ଆଉ ବଜରଙ୍ଗୀ ଲୋକମାନେ ଉଠାଉଛନ୍ତି। ଆମର ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ସେମାନେ ମନକୁ ପରିବର୍ତ୍ତନ କରନ୍ତି। ମନ ଚେଞ୍ଜ ହୁଏ, କିନ୍ତୁ ଧର୍ମ ଚେଞ୍ଜ ହୁଏ ନାହିଁ। ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ଆଜି ଅନେକ ବ୍ରାହ୍ମଣ ଥାଉ ଆଉ ତାହେଲେ ଆମର ବ୍ରାହ୍ମଣ ରହିବ, କିନ୍ତୁ ଆମର ମନ ଚେଞ୍ଜ ହେଇଯିବ, ଆମେ ପ୍ରଭୁ ଯୀଶୁଙ୍କୁ ସେବା କରିବା। ସେଟା କ'ଣ ଭୁଲ ହେଇଗଲା? ଆଜି ଲୋକମାନେ ଯାହା ଇଚ୍ଛା ତାହା କରିପାରନ୍ତି। ମନୁଷ୍ୟ ନିଜର କର୍ମ ନିଜେ ଭୋଗି ପାରିବେ। ମୋର ସ୍ତ୍ରୀ ହେଲେ ମଧ୍ୟ ମୁଁ ଯେଉଁ ଚର୍ଚ୍ଚ ଯାଉଛି, ମୋର ସ୍ତ୍ରୀ ଆସୁନି, ତାହେଲେ ମୁଁ ନିଜ କର୍ମ ଭୋଗିବି, ସେ ନିଜ କର୍ମ ଭୋଗିବ। ମୋର ପ୍ରିୟମାନେ, ମନୁଷ୍ୟ ପ୍ରତି ସେମିତି ହେଇଥାଏ। କିନ୍ତୁ ଆମେମାନେ ଯଦି ଜଣକୁ ଅଟକାଇବା, ଜଣକୁ ଅନେକ ପ୍ରକାର କଥା କହିବା, ସେଇଟା ଆମର ଭୁଲ ହେଇଥାଏ। ସେଇ ପ୍ରକାର ଏହି ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀକୁ ଆଉ ଲୋକମାନେ, ଅନେକ ଗୋବରଖିଆ ଲୋକମାନେ ତାହାଙ୍କୁ ସାଙ୍ଗତ କରିଛନ୍ତି।
ତାହାଙ୍କୁ ଏ ପ୍ରକାର ମିଠା ଖୁଆଇଛନ୍ତି ଯେ ସେ ମଧ୍ୟ ଗୋବରଖିଆ ହେଲେ ଆଉ ସେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରୁଅଛି। ମୋର ପ୍ରିୟମାନେ, ଓଡ଼ିଶାରେ ମଧ୍ୟ ଏମିତି ଘଟିବାକୁ ମଧ୍ୟ ଯିବ, ଏମିତି ହିଁ ହେବ। ସେମାନେ ବି ଗୋବରଖିଆ ଲୋକମାନଙ୍କ ସହିତ ହିଁ ମୋହନ ଚରଣ ମାଝୀ ମିଶିବାକୁ ଯାଉଛି। ମୋର ପ୍ରିୟମାନେ, ଆଉ ସେମିତି ଲୋକମାନଙ୍କୁ ଯଦି ଗୋଟେ ଗୋଟେ ରାଜ୍ୟରେ ରହିବେ, ଆଉ ସେଇମାନେ ବିଲକୁଲ ଖରାପ କରିବେ, ଖରାପ ହିଁ କରିବେ। ଯେତେବେଳେ ଆମର ଖ୍ରୀଷ୍ଟିଆନ ଦଳ ଉଠିବେ, ତାହେଲେ ଆଉ ଯେଉଁ ହିନ୍ଦୁ ସଂଖ୍ୟା କୁଆଡ଼େ ଅଛି, ସେମାନେ ଛିନ୍ନ ଭିନ୍ନ ହେଇଯିବେ। ମୋର ପ୍ରିୟମାନେ, ସେହି ପ୍ରକାର ଛତିଶଗଡ଼ରେ ସବୁ ଭାଙ୍ଗି ପକାଇ ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ରାଲି କରୁଛନ୍ତି। ଯେମିତି ଯେଉଁ ଖିଲାପ କରାଯାଉଛି, ଯେଉଁ ଖିଲାପ ଧର୍ମ ପରିବର୍ତ୍ତନ ଖିଲାପ ଯେଉଁ କରାଯାଉଛି, ସେଇ ଯେଉଁ ଖିଲାପ ଗୁଡ଼ିକ ବନ୍ଦ କରାଯାଉ। ମୋର ପ୍ରିୟମାନେ, ଯଦି ସେଇ ଖିଲାପ ଆଉ ସରକାର ଯେଉଁ ପ୍ରକାର ନିୟମ ରଖିଛନ୍ତି, ସେ ନିୟମକୁ ଯଦି ଭାଙ୍ଗିବେ ନାହିଁ, ତାହେଲେ ମନୁଷ୍ୟ କେମିତି ରହିବେ? ମନୁଷ୍ୟ ମନୁଷ୍ୟ ହେଇ ଆମେ କେମିତି ବଞ୍ଚିବା? କେମିତି ଆଗକୁ ବଢ଼ିବା? ଯଦି ଆମେ ସୃଷ୍ଟିକର୍ତ୍ତାଙ୍କୁ, ଆମେ ଈଶ୍ୱରଙ୍କୁ, ଆମକୁ ଯିଏ ଆଉ ସୃଷ୍ଟି କରିଛନ୍ତି, ତାହାଙ୍କୁ ଯଦି ଆମେ ସେବା କରିବା ଆଉ ଗୌରବ କରିବା, ଆଉ ସେଟା କ'ଣ ମନ୍ଦ ହେଇଥାଏ? ମୋର ପ୍ରିୟମାନେ, ଆଜି ଯେଉଁ ଲୋକମାନେ ଯେମିତି କରନ୍ତୁ, ଅନେକ ଆମେ ତ କହୁନୁ ହିନ୍ଦୁ ଲୋକମାନେ ତମେ ସେଟା ସେବା କର ନାହିଁ। ଭାଇ, ଯାହାର ମନ ପ୍ରଭୁ ପରିବର୍ତ୍ତନ କରୁଛନ୍ତି, ସେଇମାନେ ଆସନ୍ତି। କାହାକୁ ଜବରଦସ୍ତି ନାହିଁ ଯେ ତମେ ମନ ପରିବର୍ତ୍ତନ କର, କିନ୍ତୁ ସୁସମାଚାର ନିହାତି ପ୍ରଚାର କରାଯାଏ, ସୁସମାଚାର ନିହାତି ପ୍ରଚାର କରାଯାଏ। ତମେ ମନ ପରିବର୍ତ୍ତନ କର ଆଉ ଅନେକ ମୂର୍ତ୍ତି ଗୁଡ଼ାକରେ ମାତି ରୁହ ନାହିଁ, କାରଣ ସେମାନେ ସତ୍ୟ ନୁହେଁ। କାରଣ ପ୍ରଭୁଙ୍କର ବାକ୍ୟ ଯେଉଁପରି ଲିଖିତ ଅଛି, ସେପରି ଆମେ ସୁସମାଚାର କରିପାରୁ। କିନ୍ତୁ ସେମାନେ ଯଦି ସେହି ସୁସମାଚାର ଶୁଣି ବିଶ୍ୱାସ କରି ସତ୍ୟ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା କରନ୍ତି, ସେମାନେ ପାଇବେ। ଆଉ ଯେଉଁମାନେ ସତ୍ୟ ପ୍ରଭୁଙ୍କୁ ପାଆନ୍ତି ନାହିଁ, ସେମାନେ ପାଇବେ ନାହିଁ। ମୋର ପ୍ରିୟମାନେ, ସେହି ପ୍ରକାର ଆଜି ଛତିଶଗଡ଼ରେ ଅନେକ ଧର୍ମ ନାଁରେ ଅନେକ ମୁଖ୍ୟମନ୍ତ୍ରୀ ପାଗଳ ହେଇଗଲା। ମୁଖ୍ୟମନ୍ତ୍ରୀ ଏମିତି ପାଗଳ ହେଇଗଲା ଧର୍ମ ନାଁରେ, ଆଉ ସେଇ ମଧ୍ୟ ଅନେକ ଆଉ ନିୟମ ରଖିଛନ୍ତି। ଏଟା କିସ ହବ? ଏଇ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆଜି ଅନେକ ଲୋକମାନଙ୍କୁ ମିଶୁଛି, ସେ ଲୋକମାନଙ୍କୁ ମିଶିକି ଏ ପ୍ରକାର ଆଉ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ। ମୋର ପ୍ରିୟମାନେ, ଆଉ ସେଇ ଗୋଟେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଗୋଟେ ଗୋବରଖିଆ ଲୋକମାନେ। ଆଉ ଯେଉଁ ପ୍ରକାର ଗୋବରଖିଆ ଲୋକମାନେ ବଜରଙ୍ଗୀ ନିଜ କହି ଅନେକ ଗାଈ ମୂତ ପିଅନ୍ତି ଆଉ ଗାଈ ଅନେକ ସେଇ ଆଉ ମୂତ ଗୁଡ଼ିକ ବିକନ୍ତି, ସେଇ ଲୋକମାନେ ଆଜି ଆମକୁ ଶିକ୍ଷା ଦେବେ। ମୋର ପ୍ରିୟମାନେ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଆଉ ସେଇ ଭିଡ଼ିଓ, ଏହି ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ ଯେ ଅନେକ ନିଜକୁ ଜ୍ଞାନ କହିବା ଲୋକମାନେ ମୂର୍ଖ ଲୋକ ଅଟନ୍ତି। ମୋର ପ୍ରିୟମାନେ, ସେଥିପାଇଁ ବାକ୍ୟ ମଧ୍ୟ ଆମମାନଙ୍କୁ କହୁଛି, ଯଦି କିଏ ଆଉ ନିଜକୁ ଜ୍ଞାନ ଦେଖାଉଛି, ନିଜକୁ ବଳପନ ଦେଖାଉଛି, ସେଇମାନେ ନିଜକୁ ମୂର୍ଖ ଅଟନ୍ତି। ଏହା ସେମାନେ ଜାଣିନାହାନ୍ତି। ମୋର ପ୍ରିୟମାନେ, ଆମେ ଯେତେ ଜ୍ଞାନ ଜ୍ଞାନ ବୋଲି ଆମେ ବାଣ୍ଟିଥାଉ, ଆମେ ହିଁ ମୂର୍ଖ ହେବା। ମୋର ପ୍ରିୟମାନେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ଆଉ ସେ ନିଜକୁ ଜ୍ଞାନ ଜ୍ଞାନ ବୋଲି କହିଲେ, କିନ୍ତୁ ଆଜିକାଲି ଦେଖ, ସେ ଛତିଶଗଡ଼ରେ ନିଆଁ ଜଳିଲା ପରି କାମ ହେଉଛି। ମୋର ପ୍ରିୟମାନେ, ସେହି ପ୍ରକାରେ ଆମର ଆଉ ଓଡ଼ିଶାରେ ମଧ୍ୟ ସେ ପ୍ରକାର ନ ହେଉ। ଯଦି ହେଉଛି, ତାହେଲେ ଏମିତି ହିଁ ନିଆଁ ଜଳିବ, ଅନେକ ପ୍ରକାର ହେବ। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଆଉ ଶୈତାନ ଆମମାନଙ୍କୁ ଲଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଯେମିତିକି ପରମେଶ୍ୱର କହିଛନ୍ତି, ଫରାତ ନଦୀ ଶୁଖିବାକୁ ଗଲା। ଫରାତ ନଦୀ ଯେତେବେଳେ ଶୁଖିବ, ଆଉ ଅନେକ ପଞ୍ଚମ ଦୂତ ଯାଇକି ଚାବି କାଟି ଆଉ ପାତାଳରୁ ଖୋଳିବେ। ସେହି ସମୟରେ ଯେତିକି ଆଉ ଏମିତି ଶୈତାନ ସ୍ୱର୍ଗଦୂତ ବନ୍ଧା ହେଇଛି, ତାହା ଖୋଳା ଦିଆଯିବ। ଆଉ ସ୍ୱର୍ଗ ସେଇ ଆଉ ସ୍ୱର୍ଗଦୂତ ମାନେ ଆଉ ଈଶ୍ୱର ଆଉ ଶୈତାନ ସେମିତି ଆଉ ଅନେକ ଯୁଦ୍ଧ ଚାଲିବ। ମୋର ପ୍ରିୟମାନେ, ମୋର କହିବା ଉଦ୍ଦେଶ୍ୟ, ଆମେ ଶୈତାନ ଯୁଦ୍ଧ ଚାଲିବ। ଯଦି ଆମେ ପ୍ରଭୁଙ୍କ ସହିତ ଅଛୁ, ତାହେଲେ ପ୍ରଭୁଙ୍କ ଦଳ ଆମେ। ଯଦି ଯିଏ ଶୈତାନର ଅଛନ୍ତି, ସେମାନେ ଶୈତାନର ଦଳ। ଆଉ ଯେଉଁ ଲୋକମାନେ ପରମେଶ୍ୱର ନିକଟକୁ ନାହାନ୍ତି, ସେମାନେ ଖଣ୍ଡ ଖଣ୍ଡ ହେବେ। ଅନେକ ଶେଷ ଦିନ ପହଞ୍ଚୁଅଛି, ଯେତେବେଳେ ସେ ପରମେଶ୍ୱର ଖୋଳିବେ, ତାହେଲେ ଲୋକମାନେ ଛିନ୍ନ ଭିନ୍ନ କରାଯିବ। ମୋର ପ୍ରିୟମାନେ, ସେମିତି ହିଁ ଦିନ ନିହାତି ଆସୁଅଛି। ବାକ୍ୟ ମଧ୍ୟ ସଫଳ ହେଉଛି ଯେ ଆଜିକାଲି ଛତିଶଗଡ଼ରେ ଅନେକ ପ୍ରତି ଆଉ ଶତ୍ରୁତା ରହିଅଛି। ସେ ପ୍ରକାର ଆଜି ପ୍ରତ୍ୟେକ ରାଜ୍ୟରେ ହେବ। କିନ୍ତୁ ଆମେ ମନୁଷ୍ୟ ମନୁଷ୍ୟ ଲଢ଼ୁଛୁ, କିନ୍ତୁ ଶେଷ ଦିନରେ ଶୈତାନ ଆଉ ମନୁଷ୍ୟ ଲଢ଼ିବାକୁ ଆରମ୍ଭ କରିବେ। ମୋର ପ୍ରିୟମାନେ, ଏ ଭିଡ଼ିଓ ଆପଣମାନେ ନିହାତି ସେୟାର କରନ୍ତୁ ଓ ନୂଆରେ ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।